ଆଜି ବିଶ୍ୱ ଯକ୍ଷ୍ମା ଦିବସ। ଏହି ଉପଲକ୍ଷେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ସାରା ପୃଥିବୀକୁ ଯକ୍ଷ୍ମା ରୋଗର ମାରାତ୍ମକ ଏବଂ ଭୟାବହତା କିପରି ବ୍ୟାପିଛି ତାହା ବାଲୁକା କଳାରେ ଦର୍ଶାଯାଇଛି। ଏହି ରୋଗର ସଚେତନତା କରାଇ ଏକ ଯକ୍ଷ୍ମାମୁକ୍ତ ପୃଥିବୀ ଗଠନ କରି ଏକ ସୁସ୍ଥ ଜୀବନଯାପନ କରିବାର ଚିତ୍ର ଅତି ସୁନ୍ଦର ଏବଂ ନିଖୁଣ ଭାବରେ ବାଲୁକା କଳା ମାଧ୍ୟମରେ ଦର୍ଶାଇଛନ୍ତି ମାନସ। ଏହା ସହ ଜନସମାଜ ଏବଂ ସାରା ବିଶ୍ୱକୁ ଆହ୍ୱାନ ଦେଇଛନ୍ତି, ଯକ୍ଷ୍ମା ରୋଗକୁ ନ ଡରି ଏହାର ସଠିକ୍ ଔଷଧ ଠିକ୍ ରୂପେ ସେବନ କରି ଯକ୍ଷ୍ମା ରୋଗରୁ ସମ୍ପୂର୍ଣ୍ଣ ମୁକ୍ତ ହୁଅନ୍ତୁ। ଏହି ବାଲୁକା କଳାଟି ପୁରୀର ସୋନାବ ବେଳାଭୂମିରେ ଅବସ୍ଥିତ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ନିର୍ମାଣ କରାଯାଇଛି। ଏହା 15 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 20 ଟନ୍ ବାଲି ଉପଯୋଗ କରାଯାଇଛି। ଏହାକୁ ନିର୍ମାଣ କରିବାକୁ ପ୍ରାୟ 8 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା କଳାରେ ବିଶ୍ୱକୁ "It's time to end ଟିବିର ବାର୍ତ୍ତା ଦେଇଛନ୍ତି।